ନମସ୍କାର, ନିଳାଦ୍ରୀଶାୟ ମିଡିଆର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆଜି ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାତ୍ମା ଗାନ୍ଧୀ ଏବଂ ବାଜପେୟୀଙ୍କ ସମାଧିସ୍ଥଳରେ ଦେବେ ପୁଷ୍ପମାଲ୍ୟ। ବିଦେଶରେ ଚାକିରି ଦେବାକୁ କହି 100ରୁ ଅଧିକ ଲୋକଙ୍କଠାରୁ ଟଙ୍କା ଠକେଇ, 2 କୋଟିରୁ ଅଧିକ ଟଙ୍କା ନେଇ ଫେରାର ହେଲା ଦଲାଲ। ୟୁଜିସି ନେଟ୍ ପାଇଁ ନୂଆ ତାରିଖ ଘୋଷଣା କଲା ଏନ୍ଟିଏ। ଅଗଷ୍ଟ 21ରୁ ସେପ୍ଟେମ୍ବର 4 ମଧ୍ୟରେ ହେବ ପରୀକ୍ଷା। ଛାତ୍ର ସାଜିଛନ୍ତି ପରୀକ୍ଷା ନିରୀକ୍ଷକ। ଯାଜପୁର ଏନ୍ସି କଲେଜରୁ ଆସିଲା ଅବ୍ୟବସ୍ଥାର ଚିତ୍ର। ଅଧ୍ୟକ୍ଷ କହିଲେ ଘଟଣାର ଯାଞ୍ଚ ହେବ। ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସ୍ନାନବେଦୀରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ, ଆଜି ଲାଗି ହେବ ଓଷ। ବିବାହ ପରେ ଚୋରା ପିରତିରୁ ବିଭତ୍ସ ହତ୍ୟାକାଣ୍ଡ। ପ୍ରେମିକ ପ୍ରେମିକାକୁ ଆଜୀବନ କାରାଦଣ୍ଡ। ସ୍ତ୍ରୀ ଓ ପ୍ରେମିକ ମିଶି ସ୍ୱାମୀଙ୍କୁ ହତ୍ୟା କରିଥିବା ମାମଲାର ରାୟ ଆସିଛି। ଭବାନୀପାଟଣା ପୌରପାଳିକାରେ ଅସନ୍ତୋଷର ବିସ୍ଫୋରଣ। ସବୁ କାଉନସିଲର ଏକଜୁଟ ହୋଇ ପୌରପାଳିକା ଅଧ୍ୟକ୍ଷଙ୍କ ବିରୋଧରେ ଆଗତ କଲେ ଅନାସ୍ଥା ପ୍ରସ୍ତାବ। ନିଟ୍ ପେପର ଲିକ୍ ମାମଲାରେ ବଡ଼ ଆକ୍ସନ। ଆଉ ଦୁଇ ସନ୍ଦିଗ୍ଧକୁ ଗିରଫ କଲା CBI. Hazaribagh OSC school principal Ehsanul Haque ଓ ଭାଇସ୍ ପ୍ରିନ୍ସିପାଲ ଇମ୍ତିଆଜକୁ କରାଯାଇଛି ଗିରଫ। ରଥଯାତ୍ରା ପାଇଁ ପ୍ରସ୍ତୁତି। ଶ୍ରୀକ୍ଷେତ୍ର ହେବ ଦେଶର ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର। ଆଇନ ମନ୍ତ୍ରୀଙ୍କ ସମୀକ୍ଷା ଓ କ୍ଷେତ୍ର ପରିଦର୍ଶନ। ପାର୍କିଂ, ଅତିଥି ବସିବା ସ୍ଥାନ ଦେଖିଲେ। ପଡ଼ୋଶୀ ରାଜ୍ୟରୁ ପୁରୀକୁ ଗଡ଼ିବ 315 ସ୍ୱତନ୍ତ୍ର ଟ୍ରେନ୍। 15,000 ତୀର୍ଥଯାତ୍ରୀଙ୍କ ପାଇଁ ବିଶ୍ରାମ ସେଡ୍ ବ୍ୟବସ୍ଥା କରାଯାଇଛି ବୋଲି ମିଳିଛି ସୂଚନା। ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।